ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ଦୁଇଦିନିଆ ଆନ୍ତଃ କଲେଜ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା 27ଟି କଲେଜର ପ୍ରତିଯୋଗୀମାନେ ଭାଗ ନେଇ ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟର ପ୍ରଫେସର, ଫକୀରମୋହନ ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ଆରମ୍ଭ ହେଇଛି, କ'ଣ କହିବେ? ଏ ଯେଉଁ କ୍ରୀଡ଼ା ମହାକୁମ୍ଭ
କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି, ଆଥଲେଟିକ୍ ମିଟ୍ ହେଉଛି, ସବୁ କଲେଜର ପିଲାମାନେ ଆସିଛନ୍ତି, କ'ଣ କହିବେ?
ଏଇ ଯେଉଁ ସାଧୁ ଉଦ୍ୟମ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେଉଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ, ଏହାର ତିନିଟି ଉଦ୍ଦେଶ୍ୟ। ଗୋଟିଏ ହେଉଛି ସେମାନେ ଦଳଗତ ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ଦ୍ୱିତୀୟ ହେଉଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଜୀବନ ଯଦି ସେମାନେ କରନ୍ତି, ତାହେଲେ ସେମାନେ ଦୀର୍ଘ ଜୀବନ, ସୁସ୍ଥ ଜୀବନ ପାଇବେ। ତୃତୀୟ ହେଉଛି ଏ କାର୍ଯ୍ୟକ୍ରମ ପଛରେ ମହତ୍ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ପିଲା ଶପଥ କରନ୍ତୁ ଯେ ସେ ଅଲମ୍ପିକରେ ଭାଗ ନେବେ। ଖାଲି ଖେଳ ଶିକ୍ଷକ ବା ଖେଳ ପ୍ରତିଯୋଗିତା ନୁହେଁ, ଅଲମ୍ପିକରେ ଯେମିତି ଭାଗ ନେବେ, ଯାହାଫଳରେ ଭାରତବର୍ଷର ଗୌରବ ରହିବ।
କ୍ରୀଡ଼ା ଉତ୍ସବରେ କ'ଣ ମେସେଜ ଦେବେ?
ଆଜିର କ୍ରୀଡ଼ା ଉତ୍ସବରେ ଏତିକି କହିବି ଯେ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ଖେଳିବେ ଏବଂ ଖେଳ ଶେଷରେ ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଆଗକୁ ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରୀୟ ଖେଳ ହେବାକୁ ଅଛି, ସେଥିରେ ଏଇ ପିଲାମାନେ ଯେମିତି ଖୁବ୍ ଭଲ ଭାବରେ ପ୍ରଦର୍ଶନ କରିବେ, ସେଥିପାଇଁ ଏ ଖେଳର ଆୟୋଜନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।